ଦଉଡ଼ି ଆଣୁନ, ଫାଶୀ ଲଗେଇଦବା। ସିଙ୍ଗେରା ମରା ହବ, ମୋଡ଼ା ହବ କି ମରା ହବ। ବୁଝିଲ? ନେ, ସିଙ୍ଗଡ଼ା ଖାଇବୁ? କଞ୍ଚା ସିଙ୍ଗଡ଼ା ଖା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଆମ ଘରେ ସିଙ୍ଗେଡ଼ା ତିଆରିର ପ୍ରପୋଜାଲ୍ ଚାଲିଛି। ଆସନ୍ତୁ ଦେଖିବା କେମିତି କ'ଣ ତିଆରି ହେଉଛି କ'ଣ। ପ୍ରଥମେ ଆମେ ମଇଦା ନେଇଯାଇଛୁ କିଛି, ଆଉ ତା ଦେହରେ ଲୁଣ ପକାଇବା। ଲୁଣ ଆପଣମାନେ ଆବଶ୍ୟକ ଅନୁସାରେ ପକାନ୍ତୁ। ଏବେ ତା ଦେହରେ ଆମେ ଖାସ୍ତା ଦେବା, ମାନେ ତେଲ ଟିକେ ପକାଇକି ତା ଦେହରେ ଘଷା ହେବ। ଆଉ ତା ଦେହରେ କଳା ଜିରା ବି ଟିକେ ପକାଇବା, ମେଥି ପତ୍ର ବି ଟିକେ ପଡ଼ିବ। ତାପରେ ତାକୁ ଘଷା ହେବ। ଆପଣମାନେ ଦେଖନ୍ତୁ କେମିତି କ'ଣ ଘଷା ହେଉଛି ତାକୁ। ମେଥି ପତ୍ରଟାକୁ ଆପଣ ଏମିତି ଘଷିକି ପକାନ୍ତୁ। ଘଷିକି ପକାଇଲେ ହିଁ ତା'ର ବାସ୍ନାଟା ଆସେ, ତା ଫ୍ଲେଭରଟା ହିଁ ବହୁତ ବଢ଼ିଆ ଲାଗିବ। ତାପରେ ମଇଦା ଆଉ ତେଲକୁ ଏମିତି ହାତରେ ଘଷନ୍ତୁ ଯେପର୍ଯ୍ୟନ୍ତ ତେଲ ମଇଦା ନ ମିଶିଯାଇଛି। ଏବେ ଆମର ତେଲ, ମଇଦା, କଳା ଜିରା ଆଉ ମେଥି ପତ୍ର ମିକ୍ସଟା ପୁରା ରେଡ଼ି ହେଇସାରିଲାଣି। ଏବେ ଆ ଦେହରେ ପାଣି ଦେବା। ପାଣି ଏଥିରେ ଅଳ୍ପ ଅଳ୍ପ ଦେଇକି ମିକ୍ସ କରନ୍ତୁ, ନଥିଲେ ତା ଦେହରେ ବବଲ୍ସ ରହିଯିବ, ତ ବେଲିଲା ବେଳେ ଭଲ ହେବ ନାହିଁ। ଏବେ ଆମର ମଇଦା ଚକଟା ହେଇକି ପୁରା ରେଡ଼ି ହେଇସାରିଲାଣି। ତାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୁଡ଼ି ଗୁଳା କରିକି ସାଇଜ୍ କରି ରଖିବା ଆରମ୍ଭ କରିସାରିଲେଣି। ଏବେ ଆମ ସିଙ୍ଗଡ଼ାର ମସଲା ପାଇଁ ଆଳୁ କଟା ଆରମ୍ଭ ହୋଇସାରିଲାଣି। ଆଳୁ ଦେଖନ୍ତୁ କେଉଁ ସାଇଜ୍ କଟା ହେଉଛି। ପୁରା ଏମିତି ଛୋଟ ଛୋଟ କରିକି କାଟିବେ ଆଳୁ, ନଚେତ୍ ସେ ସିଙ୍ଗଡ଼ା ଦେହରେ ଦେଲା ବେଳକୁ ଫାଟିଯିବ, ସିଙ୍ଗଡ଼ା ଖୋଲିଯିବ ତେଲରେ, ଭଲ ବି ହେବ ନାହିଁ। ଛୋଟ ସାଇଜ୍ କାଟିବେ, ପୁରା ଏଇ ସାଇଜ୍ କାଟିବେ। ଗାଜର ବି କଟା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଗାଜର ବି ପୁରା ସେମ୍ ଟୁ ସେମ୍ ଆଳୁ ଟାଇପ୍ର ହିଁ କାଟିବେ। ସିଙ୍ଗଡ଼ା ମସଲା ପାଇଁ ଆମେ ଖାଲି ଗାଜର ଆଉ ଆଳୁ ଆଉ ବାଦାମ ମଞ୍ଜି ହିଁ ନେଇଛୁ। ଆପଣମାନେ ଗ୍ରୀନ୍ ମଟର ନେଇପାରିବେ, ବହୁତ ବଢ଼ିଆ ଲାଗିବ ଗ୍ରୀନ୍ ମଟର। ଦେଖନ୍ତୁ, ଗାଜର ପୁରା ଆଳୁ ସାଇଜ୍ର ହିଁ କଟା ହେଇଛି, ସେମ୍ ଟୁ ସେମ୍। ଏଥିରେ ଅଦା, ରସୁଣ ଆଉ ଲଙ୍କା ବି ପେଷ୍ଟ ଦରକାର। ଏବେ ପେଷ୍ଟ ନୁହଁ, ଆକୁ ଅଧା ଛେଚା, ହେମଦସ୍ତାରେ ଛେଚା ଦରକାର। ତ ହେମଦସ୍ତା ନଥିବାରୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ଆଉ ଗ୍ରାଇଣ୍ଡିଙ୍ଗ ଏମିତି କରିବୁ ଯେ ଯାହାକି ପୁରା ପେଷ୍ଟ ହେବ ନାହିଁ, ତାକୁ ଅଧା ଛେଚାରେ ହିଁ ରଖାହେବ। ଅଧା ଛେଚାରେ ହିଁ ସିଙ୍ଗଡ଼ା ମସଲାଟା ବହୁତ ଟେଷ୍ଟି ଆସେ। ଏବେ ଆମର ଅଦା, ରସୁଣ, ଲଙ୍କା ରେଡ଼ି ହେଇଗଲାଣି ପେଷ୍ଟ ହେବା ପାଇଁ। ତ ଆପଣ ଦେଖନ୍ତୁ କେମିତି ପେଷ୍ଟ ରହୁଛି। ବେଶୀ ପୁରା ପେଷ୍ଟ ହେବନି, ଛେଚା ଟାଇପ୍ର ରହିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଛେଚା ଟାଇପ୍ର ଟିକେ ରହିବ। ଗୁଡ଼ି ଆମର ଆରମ୍ଭ କରିସାରିଲେଣି ସିଙ୍ଗଡ଼ା ପାଇଁ ବେଲା ବେଲି। ଏପଟେ ବୋଉ ବି ବସିକି କ'ଣ କାମ କରୁଛି ଟିକେ। ଏବେ ଆମର ସିଙ୍ଗଡ଼ାର ଆଳୁ କଷା ପାଇଁ ତେଲ କଡ଼େଇ ବସାଇଲାଣି, ତା ଦେହରେ ତେଲ ବି ପଡ଼ି ସାରିଲାଣି। ତାପରେ ଦେଖନ୍ତୁ, ଫୁଟଣ ପଇଲା।
ଅଦା।
ଅଦା, ରସୁଣ, ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଥିବା ପେଷ୍ଟଟା ବି ପଡ଼ିଗଲା।
ଏଥିରେ ପାଣି ଦେଇକି କିଛି ସମୟ ଟିକେ କଷିଦେବା। ଏବେଠୁ ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣମାନେ ବି କଲେ ଜାଣିପାରିବେ କେମିତି କ'ଣ ଆର ବାସ୍ନା, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ହଳଦୀ ପକେଇଲୁ। ହଳଦୀ ପରେ ଏବେ ଆମେ ଲଙ୍କାଗୁଣ୍ଡା ଟିକେ ପକେଇବା। ଲଙ୍କା ତ ବଟା ହେଇକି ପଡ଼ିଥିଲା, ଗୁଣ୍ଡା ଟିକେ ପଡ଼ିବ। ଗୁଣ୍ଡା ପଡ଼ିଲେ ଟିକେ ଟେଷ୍ଟ ଆସିବ, ଲାଲ ବି ରହିବ ଟିକେ କଷାଟା। ଏବେ ମେଥି ପତ୍ର ଆମେ ପକେଇବା। ମେଥି ପତ୍ରର ବାସ୍ନାଟା ସିଙ୍ଗଡ଼ା ପାଇଁ ପ୍ରଥମ ଆଗ ଦରକାର।
ସିଙ୍ଗଡ଼ାରେ ମେଥି ପତ୍ରଟା ହେଉଛି ମେନ୍ ବାସ୍ନା ପାଇଁ।
ଆମେ ସିଙ୍ଗଡ଼ା ପାଇଁ ବେଲା ବେଲି ଷ୍ଟାର୍ଟ କରିସାରିଲୁଣି। ଦେଖନ୍ତୁ, ପୁରା ରାଉଣ୍ଡ କରି ବେଲିବେ ନାହିଁ, ତାକୁ ଟିକେ ଲମ୍ବାଳିଆ ଭାବେ ବେଲିବେ, ଯେମିତି କାଟିଦେଲେ you shape ଟାଇପ୍ର ରହିବ। ଆଉ ବେଲା ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା ବି କରିବେ ନାହିଁ। ପତଳା କଲେ ଖସିଯିବ, ଆଉ ମୋଟା କଲେ ପୁରା ଟାଣ ହେଇକି ରହିବ, ଖାଇବାକୁ ବି ଭଲ ଲାଗିବ ନାହିଁ। ଏବେ ଆମର ମସଲାରେ ମିଟ୍ ମସଲା ଟିକେ ଆମେ ପକେଇକି ଘାଣ୍ଟି ଦେଲୁ। ତାପରେ ଆମେ ଯେଉଁ କାଟିକି ରଖିଥାଉ ଆଳୁ, ଗାଜର, ବିଟ୍ କିମ୍ବା ଆପଣମାନେ ଯେଉଁ ଗ୍ରୀନ୍ ମଟର ରଖିଥିବେ ତାକୁ ପକେଇବେ। ଆମେ ତ ଖାଲି ଆଳୁ ଆଉ ଗାଜର ପକେଇଲୁ।
ହବ ମରା ହବ ନାଇଁ, ତାକୁ ଦଉଡ଼ି ଆଣୁନ, ଫାଶୀ ଲଗେଇଦବା। ସିଙ୍ଗଡ଼ା ମରା ହବ, ମୋଡ଼ା ହବ କି ମରା ହବ।
ଏବେ ଆମେ ବାଦାମ ପକେଇଦେଲୁ। ବାଦାମ ପକେଇ ତାକୁ ଘାଣ୍ଟି ଦେବୁ। ଆଉ କିଛି ସମୟ ପରେ ସିଙ୍ଗଡ଼ାର ମସଲା ବି ରେଡ଼ି ହେଇଯିବ। ଏବେ ସିଙ୍ଗଡ଼ାର ମସଲା ଶେଷ ହେଇ ଆସିଲାଣି ଆଉ ବେଲା ବେଲି ବି ଶେଷ ହେଇଗଲାଣି ଗୁଡିଙ୍କର। ଏଥର ବେଲାବେଲି ଷ୍ଟାର୍ଟ ହେବ। ବେଲାବେଲି ପୂର୍ବରୁ ଦେଖନ୍ତୁ, ଇଏ ଆଳୁ କଷା, ସିଙ୍ଗଡ଼ାର ମସଲା, ଏ ସିଙ୍ଗଡ଼ା ମୋଡ଼ିବା ପାଇଁ ମଇଦା ଚକଟା ଆଉ ପାଣି ଦରକାର। ପାଣି କ'ଣ ପାଇଁ ଦରକାର ଆପଣମାନେ ଦେଖିବେ। ଦେଖନ୍ତୁ, ପାଣି ଲଗେଇକି ସିଙ୍ଗଡ଼ାଟା ମୋଡ଼ିଲେ ତେଲ ଦେହରେ ସିଙ୍ଗଡ଼ା ଫିଟେ ନାହିଁ, ନହେଲେ ଫିଟିଯିବ। ତ ସାଙ୍ଗମାନେ, ମୁଁ ସିଙ୍ଗଡ଼ା ମୋଡ଼ିବା ଶିଖିଥିଲି ମୋ ମାମୁଁଙ୍କ ଦୋକାନଠୁ। ତ ଜୀବନରେ କିଛି ବି ଶିଖିବା ନିହାତି ଦରକାର। ତ ଶିଖିଥିଲି ବୋଲି ଆପଣଙ୍କୁ ଆଜି ଭିଡ଼ିଓ କରିକି ଦେଖାଉଛି। ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଆମକୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିପାରିବୁ।
ବୁଝିଲ, ନେ ସିଙ୍ଗଡ଼ା ଖାଇବୁ? କଞ୍ଚା ସିଙ୍ଗଡ଼ା ଖା।
ଦେଖନ୍ତୁ, ସିଙ୍ଗଡ଼ା ଏଇ ଟାଇପ୍ର କରିବେ, ଯେମିତି ଉଠେଇଲେ ହିଁ ଉଠିଯିବ। ପୁରା ପତଳା କଲେ ଟୋଟାଲ୍ ଲାଗିଯିବ ତଳେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଏ ସିଙ୍ଗଡ଼ା। ଏବେଠୁ ଦେଖିକି ଭୋକ କଲାଣି। ଜଲ୍ଦି ଜଲ୍ଦି ଛାଣିକି ଜଲ୍ଦି ଜଲ୍ଦି ଖାଇବା। ସିଙ୍ଗଡ଼ା ଛାଣିବା ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ତେଲ ଆମର ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ବି ନାହିଁ, ନର୍ମାଲ୍ ଅଛି। ଏତିକି ଇଏରେ ସିଙ୍ଗଡ଼ାଟାକୁ ଛଣା ହେବ, ନଚେତ୍ ସିଙ୍ଗଡ଼ା ନରମ ହେଇଯିବ ଥଣ୍ଡା ହେଇଗଲା ପରେ। ସିଙ୍ଗଡ଼ାକୁ ବେଶୀ ନାଲି କରିବେ ନାହିଁ, ଟିକେ ଗୋଲ୍ଡେନ୍ କଲର୍ ଟାଇପ୍ର ହେଲେ ତାକୁ କାଢ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ସିଙ୍ଗଡ଼ା ହେଇଗଲାଣି ପୁରା ଗୋଲ୍ଡେନ୍ ଟାଇପ୍ର। ବେଶୀ କଡ଼ା ହେଇନି କି ନାଲି ହେଇନି ବେଶୀ।
ବାନ୍ଧିଦେବୁ ନେଇଯିବା।
ବେଶୀ ନାଲି ହେଲେ ଭଲ ଲାଗିବନି, ପୋଡ଼ାଳିଆ ଟାଇପ୍ର ଟିକେ ଲାଗିବ। ଏଇ କଲର୍ ଥିଲେ ସିଙ୍ଗଡ଼ା କାଢ଼ିଦେବେ, ବହୁତ ବଢ଼ିଆ ଲାଗିବ, ମୁସ ମୁସ ଲାଗିବ ଖାଇବାକୁ। ଏବେ ଆମର ସିଙ୍ଗଡ଼ା ରେଡ଼ି ଖାଇବା ପାଇଁ।
କେମିତି ଲାଗୁଛି?
ମାନେ କ'ଣ ଘରେ ଭଳିଆ ନା ଦୋକାନ ଭଳିଆ? ପୁରା ଦୋକାନ ଭଳିଆ ଟେଷ୍ଟ।
ତ ସାଙ୍ଗମାନେ, ଆଜିର ସିଙ୍ଗଡ଼ା ବ୍ଲଗ୍ ଟିକେ ଏଇଠି ରଖୁଛୁ। ତ ଆପଣ ବି ଘରେ କରିକି ନିଶ୍ଚିତ ଖାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।